ଓଡ଼ିଶାର ଲୋକ ଯେଉଁମାନେ 280, 300 ଇଣ୍ଟେନ୍ସିଟିର ବାତ୍ୟା ଦେଖିଛନ୍ତି, ସେମାନଙ୍କ ପାଇଁ 100, 120 କିମ୍ବା 80ରୁ 100 ସ୍ପିଡ଼ର ବାତ୍ୟା କିଛି ନୁହଁ। ଓଡ଼ିଶାର ଜନସାଧାରଣଙ୍କର ଜିନ୍ରେ ବାତ୍ୟା ମୁକାବିଲା କରିବାର ଗୋଟେ ପ୍ରବଣତା ଅଛି, ତାଙ୍କ ପାଖରେ ସେ ଶକ୍ତି ଅଛି। ମୁଖ୍ୟମନ୍ତ୍ରୀଙ୍କର ଦାୟିତ୍ୱ ହେଉଛି ଅନିଦ୍ରା ରହିକରି କାମ କରିବା। ମୁଖ୍ୟମନ୍ତ୍ରୀ କ'ଣ ଶୋଇବା ପାଇଁ ମୁଖ୍ୟମନ୍ତ୍ରୀ ହେଇଛନ୍ତି? ଏବଂ ମୁଖ୍ୟମନ୍ତ୍ରୀଙ୍କର ଦାୟିତ୍ୱ ହେଉଛି ବିପର୍ଯ୍ୟୟ ପରିଚାଳନା କରିବା। ମୁଖ୍ୟମନ୍ତ୍ରୀ ୱାର୍ ରୁମ୍ରେ ରହିକରି କାମ କରିବେ, ତାଙ୍କର କାମ ସେ ନିର୍ବାହ କରୁଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେବା କଥା। କିନ୍ତୁ this is not a news ବା ଏଥିପାଇଁ ସେ ଗୋଟେ ବିଶେଷ ସାବାସୀ ମୁଖ୍ୟମନ୍ତ୍ରୀ କାହିଁକି ଦିଆଯିବ? ଦେଖନ୍ତୁ, ପ୍ରଥମ କଥା ହେଲା ଯେ ଏଇ ବାତ୍ୟାର ଇଣ୍ଟେନ୍ସିଟି ସେତେ ନଥିଲା, ତେଣୁ କାଜୁଆଲିଟିର ସମ୍ଭାବନା ବି ନାହିଁ। ଏବଂ ଓଡ଼ିଶାରେ ଗତ 24-25 ବର୍ଷ ଭିତରେ ବାତ୍ୟା ପ୍ରଶମନ ପାଇଁ, ବାତ୍ୟା ପରିଚାଳନା ପାଇଁ ଯେଉଁ ଭଳିଆ ସିଷ୍ଟମ୍ ଡେଭଲପ୍ କରାହେଇଛି, ସେଥିରେ ଜିରୋ କାଜୁଆଲିଟି ଗୋଟେ ସବୁବେଳେ ଲକ୍ଷ୍ୟ ରହିଆସିଛି ଏବଂ ସେ ଯିଏ ସରକାରରେ ଥାଉ, ସେଇଟାକୁ ସେଇ ସିଷ୍ଟମ୍ ସେଥିରେ କାମ କରିବ। ତେଣୁ ସରକାରଙ୍କର ଆନ୍ତରିକତା ପ୍ରଦର୍ଶନ କରିଛନ୍ତି, ସେଇଟା ଦେଖିବାକୁ ମିଳିଛି। ମୁଖ୍ୟମନ୍ତ୍ରୀ ନିଜେ ଆକ୍ଟିଭଲି ପାର୍ଟିସିପେଟ୍ କରିଛନ୍ତି, ଗଭର୍ଣ୍ଣାନ୍ସକୁ ଲଗାଇଛନ୍ତି, ପ୍ରଶାସନକୁ ଲଗାଇଛନ୍ତି, ସେଇଟା ସବୁ ଠିକ୍ ଅଛି। କିନ୍ତୁ ଗତକାଲି ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଆପଣଙ୍କର ଇଭାକୁଏସନ୍ ଚାଲିଛି, ଯେଉଁଟାକି ପୂର୍ବରୁ ଆପଣଙ୍କର ପ୍ରାୟ 24 ଘଣ୍ଟା, 48 ଘଣ୍ଟା ପୂର୍ବରୁ ଇଭାକୁଏସନ୍ ସରିଯାଉଥିଲା। କିନ୍ତୁ ଗତକାଲି ଦେଖାଯାଉଛି ରାତି 10ଟା 12ଟା ପର୍ଯ୍ୟନ୍ତ ଇଭାକୁଏସନ୍ ଚାଲିଛି। କାରଣ ବାତ୍ୟାର ଇଣ୍ଟେନ୍ସିଟି ଆଗରୁ କ'ଣ ହୁଏ, ବାତ୍ୟାର ପ୍ରଭାବ ଆପଣଙ୍କର ପାଖାପାଖି 24 ଘଣ୍ଟା ପୂର୍ବରୁ ଜଣାପଡ଼େ। ଏଇଟା ଗୋଟେ ବାତ୍ୟା ଯେଉଁଥିରେ ରାତି 12ଟା ପର୍ଯ୍ୟନ୍ତ ବାଲେଶ୍ୱରରେ ବର୍ଷା ନାହିଁ ଏବଂ ବାତ୍ୟାର ଆଖି ବି ନାହିଁ। ତେଣୁ ଆପଣ ଜାଣୁଥିବେ ଯେ କେଉଁ କେଉଁ ଇଣ୍ଟେନ୍ସିଟିର ବାତ୍ୟା। ମୂଳରୁ ହିଁ ଏ ବାତ୍ୟାର ଇଣ୍ଟେନ୍ସିଟି ନଥିଲା। କେବଳ ଗୋଟେ ଟେଲିଭିଜନରେ ହାଇପ୍ କରିକି ୟାକୁ ଗୋଟେ ବହୁତ ବଡ଼ ବାତ୍ୟାର ରୂପ ଦେବାକୁ ଚେଷ୍ଟା କରାହେଇଥିଲା। କିନ୍ତୁ ତା ଭିତରେ ସରକାର ଯେତିକି କାମ କରିବା କଥା କରିଛନ୍ତି ଏବଂ ସିଷ୍ଟମ୍ ଯେତିକି ଆକ୍ଟିଭ୍ ରହିବା କଥା ରହିଛି। ଯେକୌଣସି ବାତ୍ୟାକୁ, ଯେକୌଣସି ବିପର୍ଯ୍ୟୟକୁ ଆପଣ ହାଲୁକାରେ ନେବା କଥା ନୁହଁ। ସରକାର ନେଇନାହାନ୍ତି, ସରକାର ସିରିୟସଲି ନେଇଛନ୍ତି। କିନ୍ତୁ ଯେଉଁ ଜିରୋ କାଜୁଆଲିଟିର କଥା କୁହାହେଉଛି, ଯେହେତୁ ଇଣ୍ଟେନ୍ସିଟି ନଥିଲା, ସେଇଟା ହେବା ସ୍ୱାଭାବିକ। କାରଣ 100 ଓଡ଼ିଶାର ଲୋକ ଯେଉଁମାନେ 280, 300 ଇଣ୍ଟେନ୍ସିଟିର ବାତ୍ୟା ଦେଖିଛନ୍ତି, ସେମାନଙ୍କ ପାଇଁ 100, 120 କିମ୍ବା 80ରୁ 100 ସ୍ପିଡ଼ର ବାତ୍ୟା କିଛି ନୁହଁ। ଓଡ଼ିଶାର ଜନସାଧାରଣଙ୍କର ଜିନ୍ରେ ବାତ୍ୟା ମୁକାବିଲା କରିବାର ଗୋଟେ ପ୍ରବଣତା ଅଛି, ତାଙ୍କ ପାଖରେ ସେ ଶକ୍ତି ଅଛି।
ଗତକାଲି ମୁଖ୍ୟମନ୍ତ୍ରୀ ମଧ୍ୟ ରାତି ସାରା ଅନିଦ୍ରା ହୋଇ ବାତ୍ୟାର ସମୀକ୍ଷା କରିଛନ୍ତି।
କିନ୍ତୁ ମୁଖ୍ୟମନ୍ତ୍ରୀ ଅନିଦ୍ରା ହେଇକରି ବାତ୍ୟାର ପରିଚାଳନା କରୁଛନ୍ତି। ଆମର ସାମ୍ବାଦିକମାନେ ତ ଅନିଦ୍ରା ହେଇକରି କରୁଛନ୍ତି। ଯେଉଁ ଲୋକମାନେ ମାନେ ବାତ୍ୟାର ସାମ୍ନା କରୁଛନ୍ତି, ସେମାନେ ଅନିଦ୍ରା ହେଇଛନ୍ତି। ମୁଖ୍ୟମନ୍ତ୍ରୀ କ'ଣ ଶୋଇଥାନ୍ତେ? ମୁଖ୍ୟମନ୍ତ୍ରୀଙ୍କର ଦାୟିତ୍ୱ ହେଉଛି ଅନିଦ୍ରା ରହିକରି କାମ କରିବା। ମୁଖ୍ୟମନ୍ତ୍ରୀ କ'ଣ ଶୋଇବା ପାଇଁ ମୁଖ୍ୟମନ୍ତ୍ରୀ ହେଇଛନ୍ତି? Is this news? ଏବଂ ଏଇଟାକୁ ମାନେ ମୁଁ ବିଲକୁଲ ମୋତେ ମାନେ ଆଶ୍ଚର୍ଯ୍ୟ ଲାଗେ ଯେ ମୁଖ୍ୟମନ୍ତ୍ରୀ ରାତି ସାରା ଅନିଦ୍ରା ହେଇଛନ୍ତି। ମୁଖ୍ୟମନ୍ତ୍ରୀ କ'ଣ ରାତିରେ ଶୋଇଥାନ୍ତେ? ଯେତେବେଳେ ରାଜ୍ୟ ଗୋଟେ ବିପର୍ଯ୍ୟୟର ସାମ୍ନା କରୁଛି, ସେତେବେଳେ ମୁଖ୍ୟମନ୍ତ୍ରୀ ଶୋଇବା କ'ଣ ଉଚିତ ହେବ? ଏବଂ ମୁଖ୍ୟମନ୍ତ୍ରୀଙ୍କର ଦାୟିତ୍ୱ ହେଉଛି ବିପର୍ଯ୍ୟୟ ପରିଚାଳନା କରିବା। ମୁଖ୍ୟମନ୍ତ୍ରୀ ୱାର୍ ରୁମ୍ରେ ରହିକରି କାମ କରିବେ, ତାଙ୍କର କାମ ସେ ନିର୍ବାହ କରୁଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେବା କଥା। କିନ୍ତୁ this is not a news ବା ଏଥିପାଇଁ ସେ ଗୋଟେ ବିଶେଷ ସାବାସୀ ମୁଖ୍ୟମନ୍ତ୍ରୀ କାହିଁକି ଦିଆଯିବ?